ହାଏ ଫ୍ରେଣ୍ଡସ୍, ମୁଁ ଶିଳ୍ପା welcome କରିଛି ମୋ ଚ୍ୟାନେଲକୁ। ମୁଁ ଆଜି ବହୁତ ବଢ଼ିଆ ଟପିକ୍ ଗୋଟେ ଧରିକି ଆସିଛି, ଯାହାକି ଆପଣମାନଙ୍କ ହେଲ୍ଥ ଉପରେ। ହେଲ୍ଥ ଆପଣମାନଙ୍କର କେମିତି ଠିକ୍ ରହିବ ଆଉ କେମିତି ସୁସ୍ଥ ରହିବେ, ତା ଉପରେ ଭିଡ଼ିଓ ଅଛି। ଜିରାର ପାଣି ପିଇକି ଆପଣମାନେ ସୁସ୍ଥ ହେଇପାରିବେ, ଆପଣମାନେ ସବୁ ରୋଗରୁ ମୁକ୍ତି ପାଇପାରିବେ। ଜିରାର ପାଣିରେ ଏତେ ଶକ୍ତି ଅଛି, ଆପଣମାନେ ଯାହା ଭାବି ବି ପାରିବେନି। ଆପଣମାନଙ୍କର ସବୁ ରୋଗ ସବୁଦିନ ପାଇଁ ଦୂରେଇ ଯିବ। କାରଣ ଏ କଥା ମୁଁ କହୁନି, ନିଜେ ଡକ୍ଟରମାନେ ବି କହୁଛନ୍ତି, ଜିରାର ପାଣି ଡେଲି ଲାଇଫରେ ୟୁଜ୍ କରନ୍ତୁ ଆଉ ସବୁ ରୋଗରୁ ମୁକ୍ତି ପାଆନ୍ତୁ। ଜିରାରେ ଏତେ ଶକ୍ତି ଅଛି ଯେ ସବୁ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଜିରା ପାଣି ଆପଣମାନଙ୍କର ମେଟାବଲିଜିମକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ ଆପଣମାନଙ୍କର ହାତ, ଆଣ୍ଠୁ ଗଣ୍ଠି, ଜଏଣ୍ଟ ସବୁ ଯେଉଁ କାଟେ, ବିନ୍ଧେ, ସେସବୁ କମି ଯାଇଥାଏ। ତାପରେ ସେକେଣ୍ଡ ହେଉଛି ଆପଣମାନଙ୍କର ବିପି କଣ୍ଟ୍ରୋଲ କରିଥାଏ। ଥାର୍ଡ଼ରେ ହେଉଛି ଆପଣମାନଙ୍କର ଜୀର୍ଣ୍ଣ ଶକ୍ତି ଠିକ୍ ଭାବରେ ହେଇଥାଏ। ଜିରା ଖାଇବା ଦ୍ୱାରା ଆପଣମାନେ ଯେଉଁ ବି ଖାଦ୍ୟ ଖାଉଛନ୍ତି, ଯେଉଁ ଖାଦ୍ୟରୁ ଯେଉଁ ଭିଟାମିନ୍ ଆପଣମାନଙ୍କୁ ଶରୀରକୁ ଦରକାର, ସେ ଟାଇପ୍ରେ ସେ ବ୍ୟବହାର କରିଥାଏ। ଫୋର୍ରେ ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହୋଇଥାଏ ବା ରକ୍ତ ସଞ୍ଚାଳନ ଆପଣମାନଙ୍କ ବଡ଼ିରେ ଭଲ ଭାବରେ ହୋଇଥାଏ। ତାପରେ ଫାଇଭରେ ହେଉଛି ଆପଣମାନଙ୍କ ସ୍କିନ୍ ଗ୍ଲୋ କରିଥାଏ। ଆପଣମାନଙ୍କ ମୁହଁରେ ଯାହା ବି ବ୍ରଣ ଅଛି, ସବୁଦିନ ପାଇଁ ଦୂରେଇ ଯାଇଥାଏ। ତାପରେ ସିକ୍ସରେ ହେଉଛି ଆପଣମାନଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଥାଏ। ଡାଇବେଟିସ୍ ଆପଣମାନଙ୍କର ଜିରା ପାଣି ପିଇବା ଦ୍ୱାରା କଣ୍ଟ୍ରୋଲରେ ରହିଥାଏ। ଜିରା ଆପଣମାନେ ଲାଇଫରେ ଡେଲି ୟୁଜ୍ କରନ୍ତି, ତରକାରୀରେ ହଉ କିମ୍ବା ଭଜାରେ, ଆପଣମାନେ ଲାଇଫରେ ଡେଲି ୟୁଜ୍ କରନ୍ତି। ସମସ୍ତଙ୍କ ଘରେ ଅଛି ଜିରା। ତାପରେ ଆପଣମାନେ କେଉଁ ଟାଇପ୍ର ଜିରା ୟୁଜ୍ କରିକି ଆପଣମାନଙ୍କର ସବୁ ରୋଗ ସମାଧାନ କରିବେ, ଦେଖନ୍ତୁ। ଫାଷ୍ଟ ମୁଁ ନେଇଛି ଜିରା। ଏଇ ଜିରା ଆପଣମାନେ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ନେବେ। ସେ ଗୋଟେ ଗ୍ଲାସ୍ ପାଣି ନେବେ, ଆପଣ ଯେତେବେଳେ ଗରମ କରିବେ, ହାଫ୍ ଗ୍ଲାସ୍ ପାଣି ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଗୋଟେ ଛୋଟ କଂସାଟି, ଛୋଟ ପିଞ୍ଛାଡ଼ି ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ଦେଇଛି। ତାପରେ ଗୋଟେ ଚାମଚ ଜିରା ପକାଇବେ। ମୋର ଏଇଟା ଯେହେତୁ ଛୋଟ ଚାମଚ ଅଛି, ସେଥିପାଇଁ ମୁଁ 2 ଚାମଚ ଜିରା ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଅଛି, ତ ଗୋଟେ ଚାମଚ ଜିରା ନେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ସାଙ୍ଗମାନେ, ମୁଁ ଆଉ ଥରେ କହିଦେଉଛି, ଆପଣମାନ ଯଦି ରୋଗ ଜୋର ଅଛି, ତାହେଲେ ଆପଣମାନେ ଏଇ ଜିରା ପାଣି ପିଇକି ଆପଣମାନଙ୍କ ରୋଗ ଠିକ୍ କରିପାରିବେ ନାହିଁ, ଡକ୍ଟର ଦେଖେଇବେ। ଯଦି ଆପଣମାନଙ୍କର ମୂଳରୁ ଷ୍ଟାର୍ଟରୁ ହିଁ ଯଦି ଜିରା ପାଣି ୟୁଜ୍ କରୁଛନ୍ତି ଆପଣଙ୍କ ଲାଇଫରେ, ତାହେଲେ ଆପଣମାନଙ୍କର ରୋଗ କଣ୍ଟ୍ରୋଲ ହେବ। ଆପଣମାନେ ସକାଳେ ଅଳତା ପେଟରେ ଯଦି ଜିରା ପାଣି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ରୋଗ କଣ୍ଟ୍ରୋଲ ହେବ। ଦେଖନ୍ତୁ, ମୁଁ ସେଇଟା ଏବେ ଫୁଟେଇ ଦେଇଥିଲି, ଗରମ ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ସେଇଟା ଫୁଟିକି ଗରମ ହେଇକି ହାଫ୍ ଗ୍ଲାସ୍ ହେଇଯାଇଛି। ଏଥିରେ ଆମେ କିଛି ବି ଜିନିଷ ୟୁଜ୍ କରିବାନି, ବାସ୍ ଏଇ ହାଫ୍ ଗ୍ଲାସ୍ ପାଣିକି ହିଁ ଆପଣମାନେ ସକାଳୁ ସକାଳୁ ଅଳିତା ପେଟରେ, କିଛି ବି ଖାଇନଥିବେ, ସେ ଟାଇମ୍ରେ ପିଇବେ। କିଛି ବି ଖାଇନଥିବେ। ଯଦି ଆପଣମାନେ ଡେଲି ଲାଇଫ୍ରେ ଏଇଟା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ବଡି ପାଇଁ ବହୁତ ବଢ଼ିଆ କାମ କରିବ ଆଉ ଆପଣମାନଙ୍କର ବଡ଼ିର ଯାହା ବି ରୋଗ ଅଛି, ସବୁଦିନ ପାଇଁ ଦୂରେଇ ଯିବ। ଆପଣମାନେ ଡେଲି ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ କରିବ। ଏଇଟା ଛୋଟ ବଡ଼, ପିଲା ସାନ, ବୁଢ଼ା ବୁଢ଼ୀ ସମସ୍ତେ ୟୁଜ୍ କରିପାରିବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ଛୋଟ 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 କମେଣ୍ଟରେ ମୋତେ ଦେଖିକି ବହୁତ ଖୁସି ଲାଗିବ ମୋ ଭିଡ଼ିଓ କେଉଁ।